ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଫେସବୁକ୍ର ରିଲ୍ସ କିମ୍ବା ଭିଡ଼ିଓଟାକୁ କେମିତି ଡାଉନଲୋଡ଼୍ କରିବା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନ କରି ଆରମ୍ଭ କରିବା। ପ୍ରଥମେ ଆମେ ଫେସବୁକ୍କୁ ଯିବା। ଫେସବୁକ୍ ଓପେନ୍ କରି ସାରିଲା ପରେ ଏଠି ଦେଖନ୍ତୁ, ଭିଡ଼ିଓ ସେକ୍ସନଟା ଦେଉଛି। ଭିଡ଼ିଓ ସେକ୍ସନରେ କ୍ଲିକ୍ କରିବା। ଭିଡ଼ିଓ ସେକ୍ସନରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ରିଲ୍ସ। ମୁଁ ଆପଣମାନଙ୍କୁ ରିଲ୍ସ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ରିଲ୍ସ ସେକ୍ସନକୁ ଯିବି ମୁଁ। ରିଲ୍ସ ସେକ୍ସନକୁ ଯାଇ ସାରିଲା ପରେ ଦେଖନ୍ତୁ, ଏଇଠି ରିଲ୍ସ ଯାକ ଚାଲୁଛି। ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରୁଛି। ତାପରେ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଦେଇଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଇଠି କପି ଲିଙ୍କ ଦେଉଛି, କପି ଲିଙ୍କରେ କ୍ଲିକ୍ କରିବେ। ନଚେତ ଏଠି ସେୟାରଟା ଦେଇଛି, ସେୟାର ପାଖରେ କ୍ଲିକ୍ କରିବେ। ତାପରେ ଏଠି କପି ଲିଙ୍କ ଦେଇଥିବ, କପି ଲିଙ୍କ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣମାନେ ପୁରା ହୋମ୍ ପେଜ୍କୁ ପଳାଇବେ। ମୁଁ ପଳାଇ ଯାଉଛି ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଆସି ସାରିଲା ପରେ ମୋବାଇଲର କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିବେ, Google Chrome browser. Chrome browser open କରି ସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ Facebook video download. Facebook video download search କରି ସାରିଲା ପରେ ଦେଖନ୍ତୁ, ଏଠି ସ୍କ୍ରୋଲ୍ କରିବେ। ଏଠି ଲେଖା ହେଇଛି ଫେସବୁକ୍ ଭିଡ଼ିଓ ଡାଉନଲୋଡ଼ର। ଏଠି ଦେଖନ୍ତୁ, Facebook video downloader online, download Facebook videos ଏମିତି ଲେଖା ହେଇଛି। ତାରି ଆରି ଏ ୱେବସାଇଟ୍ ପାଖରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ଏଠି ଏଣ୍ଟର ଫେସବୁକ୍ ଭିଡ଼ିଓ ଲିଙ୍କ ଦେଇଛି। ଏଠି ପୁରା ଚାପିକି ପେଷ୍ଟ କରିବେ। ଚାପିକି ପେଷ୍ଟ କରି ସାରିଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଦେଉଛି। ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ସ୍କ୍ରୋଲ୍ କରିବେ। Download video in normal quality, download video in HD quality ଦେଇଛି। ତ ମୁଁ ଡାଉନଲୋଡ଼୍ ଭିଡ଼ିଓ ଇନ୍ HD କ୍ୱାଲିଟିରେ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଡାଉନଲୋଡ଼ିଂ ଫାଇଲ୍ ଡିଟେଲ୍ସ ଦେଇଦେଉଛି ଏଠି। ତ ଡିଟେଲ୍ସ ପାଖରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଶୋ କରିଦେଉଛି ଡାଉନଲୋଡ଼। ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଯାଇଛି। ତ ମୁଁ ଆରି ଆପ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଏ ହେଇଗଲାଣି। ତ ଏ MX player କିମ୍ବା ଗ୍ୟାଲେରୀରେ ପଳାଇଗଲାଣି। ଏପରି ଆପଣମାନେ ଫେସବୁକ୍ର ଭିଡ଼ିଓ କିମ୍ବା ରିଲ୍ସଟାକୁ ଡାଉନଲୋଡ଼୍ କରିବେ। ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।